ବଲାଙ୍ଗୀର ଜିଲ୍ଲାରୁ ବାହାରିଥିବା ସାଇବର ସୁରକ୍ଷା ରଥ ମଙ୍ଗଳବାର ଦିନ ଲୋଇସିଂହାରେ ପହଞ୍ଚି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ଆରମ୍ଭ କରିଛି। ସାଇବର ରଥକୁ ଆଜି ଲୋଇସିଂହା ପୋଲିସ ଥାନା ପରିସରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅଭିଯାନରେ ଲୋଇସିଂହା ଥାନା ଅଧୀନ ବିଭିନ୍ନ ଗ୍ରାମରୁ ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ସଦସ୍ୟା, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପଞ୍ଚାୟତିରାଜ ପ୍ରମୁଖ ବିଭାଗ ସମେତ ସାଧାରଣ ଜନତା ଯୋଗ ଦେଇଥିଲେ। ସାଇବର ସୁରକ୍ଷା ପାଇଁ ସାଇବର ମାସ୍କ ସାଇରା ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ବୁଲି ସାଇବର ସୁରକ୍ଷା ବାର୍ତ୍ତା ପ୍ରଦାନ କରିବ। ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟିଏ ସାଇବର ଥିମ୍ ଗୀତ ତିଆରି ହୋଇଛି, ଯାହା ଲୋକମାନଙ୍କୁ ସୁରକ୍ଷା ବାର୍ତ୍ତା ପ୍ରଦାନ କରୁଛି। ଏହି ଅବସରରେ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁରକ୍ଷିତ ସୁସ୍ଥ ସମାଜ ଗଠନ କରିବା ଏବଂ ଲୋକମାନଙ୍କୁ ସାଇବର ଠକେଇରୁ ବଞ୍ଚାଇବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ଯଦି କେହି ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ତୁରନ୍ତ 1930ରେ ଫୋନ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ନାୟକଙ୍କ ତତ୍ତ୍ୱାବଧାନରେ ସାଇବର ଥାନାର ଭାରତୀ ନାୟକ, ଅବିନାଶ ନାୟକ, ଜ୍ୟୋତ୍ସ୍ନାମୟୀ ବେହେରା, ଲୋଇସିଂହା ଥାନା ଆଇଆଇସି ଯାଜ୍ଞସେନୀ ନାୟକଙ୍କ ସମେତ ଥାନାର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗୋଟିଏ କାର୍ଯ୍ୟକ୍ରମ ହାତ ନେଇଛନ୍ତି, ସାଇବର କ୍ୟାମ୍ପେନ୍ ରଥ ସବୁଆଡ଼େ ବୁଲିବ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ। ତ 2 ତାରିଖ ଦିନ ବଲାଙ୍ଗୀରରେ ଏହାର ଉନ୍ମୋଚନ ହୋଇଯାଇଛି ଏବଂ ଏହି ରଥ ଆମ ସାରା ବଲାଙ୍ଗୀର ବୁଲିବ ଏବଂ ଆଜି 2ଟା କଲେଜ ଏବଂ 2ଟା ସ୍କୁଲ କରି ସନ୍ଧ୍ୟା ପ୍ରୋଗ୍ରାମରେ ଆମେ ଲୋଇସିଂହା ଥାନାରେ ପ୍ରୋଗ୍ରାମ ହେଲା। ଏଥିରେ ଆମେ ଚେଷ୍ଟା କରାଯାଉଛି ଆମ ଜନସାଧାରଣ କେମିତି ସଚେତନ ହେବେ, କେମିତି ଠକେଇରୁ ବଞ୍ଚିତ ହେବେ ଆଉ କେମିତି ବଞ୍ଚିତ ହେବେ, 1930 କେମିତି କଲ୍ କରିବେ ଆଉ ତାଙ୍କର ଧନ ଜୀବନ ନଷ୍ଟ କେମିତି ନ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଏ ସଂକ୍ରାନ୍ତରେ ଗୋଟେ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି ଏବଂ ବିଭିନ୍ନ ସ୍ଲାଇଡ଼ରେ ଏବଂ ବିଭିନ୍ନ ଲିପ୍ସ ଟିପ୍ସ ମଧ୍ୟ ଦିଆଯାଉଛି।